ଚକାଚକ ପରିବେଶ, ସୁନ୍ଦର ସାଜସଜ୍ଜା। ବାହାରୁ ଦେଖିଲେ ଯେତିକି ମନୋରମ, ଭିତରେ ପ୍ରବେଶ ପରେ ଦୃଶ୍ୟ ଆଶାଠୁ ବି ଅଧିକ ଆକର୍ଷଣୀୟ। ଆମେ କହୁଛୁ ନବନିର୍ମିତ କଟକ ନେତାଜୀ ବସ୍ ଟର୍ମିନାଲ ସିଏନ୍ବିଟିରେ ଲୋକାର୍ପଣ ଅପେକ୍ଷାରେ ଥିବା ଆହାର କେନ୍ଦ୍ରର କଥା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ରାଜ୍ୟର ଅନ୍ୟତମ ବୃହତ୍ତମ ତଥା ପୂର୍ବତନ ବସ୍ଷ୍ଟାଣ୍ଡ ବାଦାମବାଡ଼ିରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କୁ ଉତ୍ତମ ମାନର ସେବା ଉଦ୍ଦେଶ୍ୟରେ ତିଆରି ହୋଇଛି ଏ ଅତ୍ୟାଧୁନିକ ଆହାର କେନ୍ଦ୍ର, ଯାହାର ସାଜସଜ୍ଜା ଓ ପରିପାଟୀ କୌଣସି ପଞ୍ଚତାରକା ହୋଟେଲଠୁ ବି କମ୍ ନୁହେଁ। ଆହାର କେନ୍ଦ୍ରରେ ଗ୍ରାହକଙ୍କ ଲାଗି ଆରାମଦାୟକ ଚେୟାର ସାଙ୍ଗକୁ ପଡ଼ିଛି ବଡ଼ ବଡ଼ ଟେବୁଲ। ମୁଣ୍ଡ ଉପରେ ରଙ୍ଗୀନ ଆଲୋକ ଆଉ ପାଦ ତଳେ ଚିକଚିକିଆ ଚଟାଣ। ଏପଟେ କାନ୍ଥରେ ବି ଅତ୍ୟାଧୁନିକ ଦାମୀ ରଙ୍ଗର ପ୍ରଲେପ ସାଙ୍ଗକୁ ପାରମ୍ପରିକ ଭଙ୍ଗୀରେ ଉନ୍ନତ ଧରଣର ସାଜସଜ୍ଜା। କେବଳ ଏତିକି ନୁହେଁ, ଶୀତତାପ ନିୟନ୍ତ୍ରିତ କୋଠରୀରେ ଆରାମଦାୟକ ଭୋଜନ ପରେ ହାତ ଧୋଇବାକୁ ଲାଗିଥିବା ୱାଶ୍ ବେସିନ୍ ବି ବଡ଼ ବଡ଼ ହୋଟେଲର ଭ୍ରମ ସୃଷ୍ଟି କରିବ। ତା ସହ ଆକ୍ୱା ଫିଲ୍ଟରରୁ ଶୀତଳ ପାଣି ଓ ହାତ ପୋଛିବା ଶୁଖାଇବା ପାଇଁ ବି ସ୍ୱୟଂକ୍ରିୟ ମେସିନ୍ର ବ୍ୟବସ୍ଥା, ଯାହାକି ଖାଦ୍ୟ ସନ୍ଧାନରେ ଏଠାକୁ ଆସୁଥିବା ଗ୍ରାହକଙ୍କୁ ଦେବ ସମ୍ପୂର୍ଣ୍ଣ ନୂଆ, ନିଆରା ଆଉ ନିଶ୍ଚିତ ଆରାମଦାୟକ ଅନୁଭୂତି।
ମାନେ ଆହାର କେନ୍ଦ୍ର, ଗରିବ ଲୋକମାନେ 5 ଟଙ୍କା ଦେଇକି ଆହାର କେନ୍ଦ୍ରରେ ଖାଉଛନ୍ତି। ଅବଶ୍ୟ ସରକାରଙ୍କୁ ଧନ୍ୟବାଦ। ଗୋଟେ ଗରିବ ଲୋକ ଫାଇଭ୍ ଷ୍ଟାର ହୋଟେଲକୁ ନଗଲେ ମଧ୍ୟ ସେଠିକି ଗଲେ ଅନୁଭବ କରିପାରିବ ଯେ ମୁଁ ପଞ୍ଚତାରକା ହୋଟେଲରେ ଖାଉଛି। କିନ୍ତୁ ତାକୁ ରକ୍ଷଣାବେକ୍ଷଣ କରିବା ସହିତ ତାକୁ ଲୋକମାନେ ଯେମିତି ଭଲ ବ୍ୟବହାର କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
5 ଟଙ୍କାରେ ଆମେ ଫାଇଭ୍ ଷ୍ଟାର ହୋଟେଲ ଭଳିଆ ସୁବିଧା ପାଇପାରିବା, ସେଥିପାଇଁ ଖୁସି ବି ଲାଗୁଛି। ଆଉ କିନ୍ତୁ ଗୋଟେ ଜିନିଷ ଲାଗୁଛି ଯେ ଏଇଟା କେତେ ଦୂର ସମ୍ଭବ, ୟାକୁ କରିପାରିବେ, କେତେ ଦୂର ୟାକୁ ଚଳେଇ ପାରିବେ? କାହିଁକିନା ଆମର 5 ଟଙ୍କା ହିସାବରେ ସେଠାରେ ଭିଡ଼ ତ ବହୁତ ହେବ ନିଶ୍ଚିତ। ତାର କେମିତି ସେ ତାକୁ କେମିତି ଲୋକଙ୍କୁ ଡାକିକି କେମିତି ଦେଇପାରିବେ, ସୁବିଧା ସୁଯୋଗ ଦେଇପାରିବେ କି ନାହିଁ, ମ୍ୟାନେଜ୍ କରିପାରିବେ କି ନାହିଁ, ସେଥିପାଇଁ ଟିକେ ସନ୍ଦେହ ହେଉଛି। କିନ୍ତୁ ବହୁତ ଭଲ ଷ୍ଟେପ୍ଟି ନିଆହେଇଛି।
କଟକ ମହାନଗର ନିଗମ ପକ୍ଷରୁ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏଭଳି ଅତ୍ୟାଧୁନିକ ଆହାର କେନ୍ଦ୍ର ବୋଧହୁଏ ଓଡ଼ିଶାରେ ପ୍ରଥମ। ଏଠାରେ ଏକକାଳୀନ 200 ଲୋକ ବସି ଖାଇବା ଭଳି ସୁବିଧା ରହିଛି। ଭୋଜନ ଭିତରେ ମନୋରଞ୍ଜନ ପାଇଁ କାନ୍ଥରେ ଦୁଇଟି ବଡ଼ ଟେଲିଭିଜନ ସ୍କ୍ରିନ୍ ସାଙ୍ଗକୁ ଭୋଜନ ପୂର୍ବରୁ ପ୍ରତୀକ୍ଷା ଓ ପରେ ବିଶ୍ରାମ ବେଳେ ଖବରକାଗଜ, ପତ୍ରିକାର ସୁବିଧା ମିଳୁଛି। କୌଣସି ଯାତ୍ରୀ ଯଦି ଛୋଟ ଛୁଆଙ୍କୁ ଆଣି ଆହାର କେନ୍ଦ୍ରକୁ ଆସିଥାନ୍ତି, ସେମାନଙ୍କ ପିଲାଙ୍କ ପାଇଁ ବି ବସିବା ଓ ବିଶ୍ରାମ ନେବାକୁ ରହିଛି ସ୍ୱତନ୍ତ୍ର ଚେୟାର। ତା ସହ ଆହାର କେନ୍ଦ୍ର ଭିତରେ ମାଗଣା ୱାଇଫାଇ ସେବା ବି ଉପଲବ୍ଧ। ସିଏମ୍ସି କର୍ତ୍ତୃପକ୍ଷ ଏହି ଆହାର କେନ୍ଦ୍ରର ପରିଚାଳନା ଦାୟିତ୍ୱ କଟକର ମା ତାରିଣୀ ଏସ୍ଏଚ୍ଜିକୁ ଦେଇଛନ୍ତି। ଏହି ଗ୍ରୁପ୍ ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ, ଡାଲମା ଓ ଆଚାର ସାଙ୍ଗକୁ ଯାତ୍ରୀଙ୍କୁ ଅତିରିକ୍ତ କାଫେ ସୁବିଧା ବି ଯୋଗାଇଦେବ। ଏହି କ୍ୟାଫେରୁ ଯାତ୍ରୀଙ୍କୁ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ, ଚା, ବିସ୍କିଟ୍, କେକ୍ ଓ ଆଇସ୍କ୍ରିମ୍ ଭଳି ସାମଗ୍ରୀ ବି ମିଳିପାରିବ।
100% ରେଡ଼ି ହେଇଗଲାଣି ଏବେ ତ, और କିଛି ପେଣ୍ଡିଂ ବି ନାହିଁ। ଆକର୍ଡିଂଲି ଆମର ସିଏମ୍, ମାନେ ଅନରେବଲ୍ ସିଏମ୍ଙ୍କର ଆମେ ୱେଟ୍ କରୁଛୁ, ଯଦି ଆମେ ଇନାଗୁରେସନ୍ ପାଇଁ ଯାଇ ହେବ। I think one month ଭିତରେ ଆମେ କମ୍ପ୍ଲିଟ୍ କରିପାରିଛୁ ଆଣ୍ଡ ଏନି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ତଳରେ ଆମେ ସେ ସମାନ ଲେଭେଲ୍ ମେଣ୍ଟେନ୍ କରିପାରିବୁ।
ମାତ୍ର ମାସଟିଏ ଭିତରେ ନିର୍ମାଣ ସରିଥିବା କଟକ ସିଏନ୍ବିଟିର ଏ ଅତ୍ୟାଧୁନିକ ଆହାର କେନ୍ଦ୍ରକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।